ଆମେରିକା ଜବତ କରିଥିବା ରୁଷୀୟ ତୈଳ ଟ୍ୟାଙ୍କରରେ ଥିଲେ 3 ଭାରତୀୟ। ରୁଷିଆ ପତାକା ଲାଗିଥିବା ମାରିନେରା ଟ୍ୟାଙ୍କରରେ ଥିବା ନେଇ ରୁଷ ଗଣମାଧ୍ୟମରୁ ସୂଚନା। ପାରାଦୀପରେ ଜଣେ ସନ୍ଦିଗ୍ଧ ବାଂଲାଦେଶୀ ଅଟକ। ମାଛଧରା ବୋଟ୍ରେ କାମ କରୁଥିବା ବେଳେ ସନ୍ଦେହ କରିଥିଲେ ବୋଟ୍ ମାଲିକ। ଖୋଳତାଡ଼ ଚଳାଇଛି ମେରାଇନ୍ ପୋଲିସ। ଏହି ସପ୍ତାହରେ ମିଳିବ ସୁଭଦ୍ରା ଟଙ୍କା। ଯୋଜନାରେ ଯୋଡ଼ି ହୋଇଥିବା ନୂଆ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ବିଭିନ୍ନ କାରଣରୁ ଦ୍ୱିତୀୟ ଓ ତୃତୀୟ କିସ୍ତିରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଟଙ୍କା। 4,57,681 ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଠାଯିବ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀଙ୍କୁ ଅଦାଲତି ଝଟକା। 12 ତାରିଖ ଶୁଣାଣି ପର୍ଯ୍ୟନ୍ତ ମଞ୍ଚ ଚଢ଼ିବାକୁ ବାରଣ କରିଛନ୍ତି ସିଭିଲ କୋର୍ଟ। ଯାତ୍ରା ପାର୍ଟି ସହ ଚୁକ୍ତି ଖିଲାପକୁ ନେଇ ଲାଗିଛି ରୋକ। ପୀୟୁଷ କହିଲେ, ଏପର୍ଯ୍ୟନ୍ତ ପାଇନି କୌଣସି ନୋଟିସ୍। କୋର୍ଟଙ୍କ ନିର୍ଦ୍ଦେଶ ମାନିବା ସହ ନିଜ ପକ୍ଷ ରଖିବି। ଏବଂ ପୁରୀ ଭକ୍ତ ନିବାସରେ ରାତି ଅଧିଆ ଲାଗିଲା 500 ଟଙ୍କିଆ ପାର୍କିଂ ଫି ନୋଟିସ୍। ହଠାତ୍ ଏତେ ଟଙ୍କା ଦେଖି ଗାଡ଼ି ଫେରାଇ ନେଉଛନ୍ତି ଭକ୍ତ। ଶ୍ରୀମନ୍ଦିର ପ୍ରଶାସନର ଏଭଳି ନୋଟିସକୁ ନେଇ ସାଧାରଣରେ ତେଜିଲା ଅସନ୍ତୋଷ। ପୂର୍ବରୁ ଦେୟମୁକ୍ତ ଥିଲା ଭକ୍ତନିବାସ ପାର୍କିଂ।